ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ମୁଁ ବି ସାଙ୍ଗ ମଧ୍ୟ ବହୁତ ଭଲ ଅଛି। ଥଣ୍ଡା ଟିକେ ଟିକେ ଛାଡ଼ି ଆସିଲାଣି, ଫାଇନ୍ ଆଉ ଫ୍ରେଶ୍ ଅଛି। ଆମର ସମସ୍ତେ ଭଲ ଅଛୁ। ଆମର ଦେଖନ୍ତୁ, ଆପଣଙ୍କ ବାହାରର ନଏଜ୍ ଆବାଜ ଆସୁଥିବ, ଯେହେତୁ ଆମର ଏଇ ପୁରୁଷୋତ୍ତମପୁରରେ ନାମ ଯଜ୍ଞ ତିନି ଜାଗାରେ ଲାଗିଛି, ଆଉ ସେଇଥିପାଇଁ ଆପଣଙ୍କୁ ବାହାରର ଆବାଜ ଟିକେ ଶୁଭାଯାଉଥିବ। ହରେ କୃଷ୍ଣ ହରେ ରାମ। ଦେଖନ୍ତୁ, ଚାଲ ଟିକେ ଆମର କ'ଣ ସବୁ ରୋଷେଇ। ଅଲରେଡ଼ି ଭାତ ଡାଲି ହେଇଯାଇଛି, ମୋତେ ଆଉ କିଛି ମିଲାନି, ସେଇଥିପାଇଁ ପିଞ୍ଛାଟାରେ ବସେଇଛି ଟମାଟୋ ଖଟା। ଟମାଟୋ ଖଟା ଟିକେ କରିବି, କିନ୍ତୁ ତେଲ ସବୁ ପିଆଜ ରସୁଣ ହେଇଯାଇଛି, ଯେହେତୁ ମୋତେ ଟିକେ ଭଲ ଲାଗିଲା ନାହିଁ, ସେଇଥିପାଇଁ ମୁଁ ଯାଉଛି ଟିକେ ଗୋଟେ ତେଲ ପକେଟଟେ ସେ ରୋଡ଼ ପ୍ରାୟ ମାନେ ରୋଡ଼ ସେପଟେ ଯାଇକରି ମୁଁ ତେଲ ପକେଟଟେ କିଣିକିରି ଯାଉଛି ଆଣିବି। ମୋତେ ଟିକେ ଭଲ ଲାଗିଲା, ଆଜି ବିନା ପିଆଜ ରସୁଣ ରୋଷେଇ କରିବା, ସେଇଥିପାଇଁ ମୁଁ ଯାଉଛି ଟିକେ ତେଲ ଧରିକିରି କିଣିକି ଆସିବି। ଆମର ଏଇଟା ଦେଖ, ଚକା ଚକା ଆଖି କାଢ଼ିକିରି ଅନଉଛି କେମିତି, ନେଡ଼ିଙ୍ଗି ଆଉ ପତଳି ଆଉ ନାଣ୍ଡି ମୁଣ୍ଡି। ପତଳା ଥାଉ ସିନା ଛୁଆ, କିନ୍ତୁ ସୁସ୍ଥ ଥାଉ, ଏମିତି ଏତିକି ଦରକାର। ଆଉ କ'ଣ କରିବା? ଚୁଟି ଛାଡ଼େ ଛାଡ଼େ, ଚୁଟି ଧରି ପକେଇଛି କେମିତି। ଠିକ୍ ଅଛି, ଚାଲ ମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖି ଚାଲନ୍ତୁ ଆଗକୁ ସବୁ କ'ଣ ହେଉଛି। ଚାଲ, ଜଲ୍ଦି ପିନ୍ଧ। ଆସେ, ଜଲ୍ଦି ଜଲ୍ଦି ଆସେ। ଚାଲୁନ ନଡ଼ା ଡାଣ୍ଡି, ଆମର ଚାଲିଲୁ। କୁଆଡ଼େ ଯାଉଛୁ? ତେଲ ଆଣିବାକୁ ଯାଉଛୁ। ପିଆଜ ରସୁଣ ହେଇଯାଇଛି ନା, ତେଲଟା ଟିକେ ଭଲ ଲାଗେନା। କବରଟା ଖୋଲୁନୁ। ମୁଁ ଏମାନଙ୍କୁ ନେବିନି, ମୁଁ ଏମାନଙ୍କୁ ଆମର ପଡ଼ିଶା ଘରଟାରେ, ମାନେ ଆମର ପୁଅର ଟ୍ୟୁସନ୍ ଅପା ପାଖରେ ମୁଁ ଟିକେ ଛାଡ଼ିବି, ଛାଡ଼ିକିରି ଯିବି ଆଣିବାକୁ। ସେ ପାଖରେ ଏକା ଦୋକାନଟା। ଦେଖ, ମୁଁ ତେଲ ପକେଟ୍ କିଣି ଯାଇଥିଲି, ଆସିଲି। ଚାରିଆଡ଼େ ଆମର କେମିତି ରୋଡ଼ ପଡ଼ି ସାରିଲାଣି। ମୁଁ ଗାଁକୁ ଯାଇକିରି ଆସିଲା ଭିତରେ ସବୁଆଡ଼େ ରୋଡ଼ ପଡ଼ି ସାରିଲାଣି। ଦେଖନ୍ତୁ, ଏପଟେ, ଏପଟେ ଆଉ ଏପଟେ ପୁରା ରୋଡ଼ କମ୍ପ୍ଲିଟ୍ ହେଇସାରିଲାଣି। ନହେଲେ ବାଲିରେ ଚାଲି ଚାଲି ଯେଉଁ ହାଲତ ଖରାପ ହେଇଥିଲା, ଆଉ ଦେଖିପାରିବ ନାହିଁ। ବାଲି, ଘର ଦ୍ୱାର ସବୁଆଡ଼େ ବାଲି ହେଇଯାଇଥିଲା। ଏବେ ପଡ଼ିଗଲାଣି, ରୋଡ଼ ପଡ଼ିଲାଣି, ଭଲ ଲାଗୁଛି ଚାଲିବା ପାଇଁ। ମୁଁ ଏବେ ଦେଖୁନ, ମୁଁ ସେ ରାସ୍ତାରୁ ବାଇଗଣ କିଣିକିରି ଆଣିଲି, ଆଉ ଟମାଟୋ ଖଟା ଅଲରେଡ଼ି ଖାଲି ଫୁଟେଇବାକୁ ବାକି ଅଛି। ତେଲ ଧରିକିରି ଆସିଲି। ଏଠି ଦେଖନ୍ତୁ, ଟାଇମ୍ ହେଲାଣି, ସେଥିପାଇଁ ବାଇଗଣ ଟିକେ ଭାଜିଦେବି। ଭାଜିକିରି ମୁଁ ଖାଇନି ଏ ପର୍ଯ୍ୟନ୍ତ, ସେଥିପାଇଁ ଖାଇଦେବି। ତାପରେ ଯାଉଛି ଝିଅ ହରିକୁ ଯାଉ ଧରିକିରି, ଆମ ପଡ଼ିଶା ଘରେ ଛାଡ଼ିକିରି ମୁଁ ଯାଇଥିଲି। ଆମ ଝିଅ ହରିକୁ ଯାଉଛି ଧରିକିରି ପଳେଇ ଆସିବି, ତାପରେ ଖିଆପିଆ କରିବା। ଚାଲ ଯିବା, ଝିଅକୁ ଧରିକିରି ଆସିବା। ମୁଁ ଲୁଗାପଟା ପିନ୍ଧିଲେ କେମିତି ଦେଖାଯାଉଛି ଆଉ ଡ୍ରେସ୍ ପିନ୍ଧିଲେ କେମିତି ଦେଖାଯାଉଛି, ନାଇଟି ପିନ୍ଧିଲେ ତ କନ୍ଧୁଣୀ ପରେ ଦେଖାଯାଉଛି ଏମିତି। ହଉ, କିଛି କଥା ନାହିଁ, ଚାଲ ଯିବା, ଢେର ସାରା କାମ ଅଛି। ସାଙ୍ଗମାନେ, ମୋର ଏବେ ସବୁ ଖିଆପିଆ ସବୁ ସରିଲା। ଖଟା ଆଉ ଡାଲି ଏପର୍ଯ୍ୟନ୍ତ ଫୁଟେଇନି, କିନ୍ତୁ ପ୍ରବଳ ଭୋକ ହେଲା। ବାଇଗଣ ଭାଜିକିରି ଫାଷ୍ଟ ମୁଁ ଖାଇ ପକେଇଲି। ତାପରେ ଯେହେତୁ ଆମର ଏଇ ପୁରୁଷୋତ୍ତମପୁରରେ ତିନି ଜାଗାରେ ନାମ ଯଜ୍ଞ ଲାଗିଛି, ହଜବେଣ୍ଡ ସିଆଡ଼େ ସେପଟେ ଡ୍ୟୁଟି ଯାଇଛନ୍ତି, ସେପଟେ ହିଁ ଖାଇବେ କି କ'ଣ କରିବେ କିଛି କହିନାହାନ୍ତି, କିନ୍ତୁ ଟିଫିନ୍ କରୁଛନ୍ତି ସାଙ୍ଗେ ଏମିତି। ସେଠି ମୁଁ ସାଙ୍ଗେ ସାଙ୍ଗେ ଭାଜିକି ଖାଇଦେଇଛି। ଆରି କପଡ଼ା ଧୁଆ ହେଇନି, କପଡ଼ା ଧୁଆ ହେବ। ଆପଣମାନଙ୍କର ଢେର ସାରା କୋଶ୍ଚିନ୍, କମେଣ୍ଟର କୋଶ୍ଚିନ୍ ଦେଖି ମୁଁ ଭାବିଲି କିଛିଟା ଗୋଟେ ଭିଡ଼ିଓ ଆଣିବି। ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି, ଏଇଟା ଆମ ନିଜ ଗାଁ ନୁହଁ, ଆମେ ଏଇଠି ରେଣ୍ଟରେ ରହୁଛୁ। ଯେହେତୁ ହଜବେଣ୍ଡ ଏଇ ପୁରୁଷୋତ୍ତମପୁରରେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେଇଥିପାଇଁ ଆମେ ଏଇଠି ରହୁଛୁ। ଆମ ଗାଁକୁ ଆମେ 2 ମାସରେ 4 ମାସରେ ଯିବା ଆସିବା କରୁଛୁ। ଆପଣମାନେ ପଚାରିଛନ୍ତି, କମେଣ୍ଟ କରିଛନ୍ତି କି ଆପଣଙ୍କର ଗାଁ କେଉଁଠି। ମୁଁ ଆପଣଙ୍କୁ ଆମ ଗାଁର ଭିଡ଼ିଓ ଛାଡ଼ିଥିଲି, କିନ୍ତୁ ବଟ୍ ଆପଣ ଦେଖିନାହାନ୍ତି କେହି ବି, ଆମର ଗାଁର ସେଇ ବୋର୍ଡ଼ଟା କେହି ବି ପଢ଼ିନାହାନ୍ତି। ସାଙ୍ଗମାନେ, ଆମର ପୁରୁଷୋତ୍ତମପୁରକୁ ଆମ ଗାଁଟା ହେଉଛି 100 କିଲୋମିଟର ଦୂରରେ। ଆମେ ଆସ୍କା କବି ସୂର୍ଯ୍ୟନଗର ଆପଣ ଜାଣିଛନ୍ତି, ମହାମାୟୀ ମନ୍ଦିର ଅଛନ୍ତି, ପିତ୍ତଳ ବୋଇରାଣୀ, ସେପଟେ ଆମେ ଯାଉଛୁ। ଆଉ ଆସ୍କାଠୁ ସେଇପଟେ ମାନେ ଆସ୍କା ଦେଇକିରି ଗାଙ୍ଗପୁର ଆପଣ ଜାଣିଥିବେ, ଭଞ୍ଜନଗର ସେପଟେ ଯାଉଛୁ। ଭଞ୍ଜନଗରଠୁ ଆମ ଗାଁ ହେଉଛି 18 କିଲୋମିଟର ଦୂରରେ।
ଯାହାକି ଭଞ୍ଜନଗର ବିଜୁ ପଟ୍ଟନାୟକ ପାର୍କ ଅଛି, ସେ ପଛପଟର 3 କିଲୋମିଟର। କିନ୍ତୁ ଏପଟେ ଯେହେତୁ ସେପଟେ ପାର୍କ ହେଇଗଲାଣି, ସେଇଥିପାଇଁ ହେଉନି, ସେଥିପାଇଁ ମେନ୍ ରୋଡ଼ ପଟେ ଦେଇ ବି ଯିବାକୁ ପଡ଼ୁଛି। ନହେଲେ ତ ସେପଟେ ମଧ୍ୟ ଅଛି। କୋପଟେ କହିଲେ ଆପଣ ଯେଉଁମାନେ ଜାଣିଥିବେ, ମୁଜାଗଡ଼ ଭଞ୍ଜନଗର ସାଇଡ଼୍ରେ ଫୁଲବାଣୀ ରାସ୍ତାରେ ପଟେ ସେପଟେ ଅଛି। ସେଇଠୁ ସେପଟେ ଆମର ସେପଟେ 10 କିଲୋମିଟର। ଚାରିପଟେ ରୋଡ଼ ମାନେ ରାସ୍ତା ଅଛି, ଯିବାକୁ ମଧ୍ୟ ହେବ, କିଛି କଥା ନାହିଁ। କିନ୍ତୁ ସାଙ୍ଗମାନେ, ଆମ ଗାଁରେ ଯେହେତୁ ବହୁତ ପ୍ରୋବ୍ଲେମ୍, ମାନେ ପାଠ ପଢ଼ିବାରେ ନେଟୱାର୍କ ପ୍ରୋବ୍ଲେମ୍, ଫୁଲ୍ ପ୍ରୋବ୍ଲେମ୍ ଅଛି ଆମ ଗାଁରେ। ଏକ୍ଜାମ୍ ମାନେ ଆକ୍ଚୁଆଲି ଆମ ଗାଁରେ 10 ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଅଛି। ମୁଁ ବାହାରେ ରହିକିରି ପାଠ ପଢ଼ୁଥିଲି। ତାପରେ ଆମର ଗାଁରେ ହିଁ ମ୍ୟାରେଜ୍। ଆପଣମାନେ ଭାବୁଥିବେ କି ଲଭ୍ ମ୍ୟାରେଜ୍। ସାଙ୍ଗମାନେ, ମୋର ଲଭ୍ ମ୍ୟାରେଜ୍ ନୁହଁ, ଆରେଞ୍ଜ ମ୍ୟାରେଜ୍। କ'ଣ ମିଛ କଥା ମୁଁ କହୁଛି କି? ମିଛ କଥା କହିଲେ କ'ଣ ମିଳିବ? ମୋର ତ 2ଟା ଛୁଆ ହେଲାଣି, ମିଛ କଥା କହି କି ଲାଭ? କିନ୍ତୁ ଆମ ଗାଁରେ 90ରୁ 90% ଜାଣିଛନ୍ତି ଯେ ମୋର ଲଭ୍ ମ୍ୟାରେଜ୍। କିନ୍ତୁ ମୁଁ କେମିତି ବାହା ହେଇଛି, ମୁଁ ନିଜେ ହିଁ ଜାଣିଛି। ହଉ, ଲଭ୍ ହଉ କିମ୍ବା ଆରେଞ୍ଜ ହଉ। ଆଉ ମୁଁ ଗାଁରେ ବାହା ହେଇଛି, ଆପଣମାନେ ଜାଣିଥିବେ। ମୁଁ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଛି, ମୁଁ ଗାଁରେ ବାହା ହେଇଛି। ଗାଁରେ ଯେହେତୁ ହଜବେଣ୍ଡ ଜବ୍ କରନ୍ତି, ସେଥିପାଇଁ ଆମେ ବାହାରେ ରହୁଛୁ। ଆଉ ଶାଶୁ ଶ୍ୱଶୁର ଗାଁରେ ରହୁଛନ୍ତି, କେତେବେଳେ ଆମ ପାଖରେ, କେତେବେଳେ ଆମ ଦେଢ଼ଶୁର ପରେ। ଆମେ ଦୁଇ ଯା, ଦୁଇ ଆଙ୍କର ଦୁଇ ଭଉଣୀ ଆଉ ଦୁଇ ଭାଇ। ମୁଁ ହେଉଛି ସାନ ବୋହୂ। ଆମର ଦେଢ଼ଶୁର, ଯା ଦେଢ଼ଶୁର ବି ଆମର ଘରେ କେହି ବି ରହୁନାହାନ୍ତି। ଯା ଦେଢ଼ଶୁର ମଧ୍ୟ ବାହାରେ ରହୁଛନ୍ତି, ଆମେ ବି ମଧ୍ୟ ବାହାରେ ରହୁଛୁ। ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଭିତରେ ବାହାରେ ବୋଲେ ଆଉଟ୍ କଣ୍ଟ୍ରି ବି ନୁହଁ, ସବୁ ସେଇ ପାଖାପାଖି ରହୁଛୁ। କିନ୍ତୁ ଆମେ ହିଁ ପୁରୁଷୋତ୍ତମପୁରରେ ରହୁଛୁ। ଆମର ପୁରୁଷୋତ୍ତମପୁର ନିଜ ଗାଁ ନୁହଁ, ଆମେ ରେଣ୍ଟରେ ରହୁଛୁ। ଆଉ ଆପଣମାନେ ପଚାରୁଥିଲେ ପୁରୁଷୋତ୍ତମପୁର ପୁରା ମାନେ ବହୁତ ଡେଭଲପ୍ ହେଲାଣି। ହଁ, ବହୁତ ଡେଭଲପ୍ ହେଲାଣି। ଆଗରୁ ମୁଁ ଜାଣିନି, ଆମେ ମାନେ ବର୍ଷେ ହେଲା ଆସିଲୁ, ପୂର୍ବରୁ ଆମେ ରହୁଥିଲୁ। ଆପଣମାନେ କେହି ଜାଣିଥିବେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଜାଣିଥିବେ ଗାଙ୍ଗପୁର ଏରିଆ, ଆସ୍କା ପାଖରେ ଗାଙ୍ଗପୁର, ସେଇ ପାଖରେ ଆମେ ରହୁଥିଲୁ। ତାପରେ ଆମର ଯେତେବେଳେ ଟ୍ରାନ୍ସଫର୍ ହେଲା, ଯେହେତୁ ହଜବେଣ୍ଡ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି, ସେଇଥିପାଇଁ ଆମେ ଆସିଲୁ ଏଠି ପୁରୁଷୋତ୍ତମପୁର। ଏବେ ରିସେଣ୍ଟଲି ବର୍ଷେ 2 ମାସ ହେଲା ଆସିଲୁ। ୟାକୁ ଏଇଟା ଟୋଟାଲ୍ ହେଇନଥିଲା, ପୁରୁଷୋତ୍ତମପୁର ହିଁ ଏଇଟା ହେଲା। ଏ ଟୁବାରଟା ମୋ ନାଣ୍ଡୁ ବାବାଟେ ପୁରୁଷୋତ୍ତମପୁର ହିଁ ହେଇଛି ଏମିତି। ହଉ, ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଯଦି ଆମର ଭଲ ଲାଗୁଛି ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫୁଲ୍ ୱାଚ୍ କରି ଦେଖିବେ। ମୁଁ ଶାଢ଼ୀ ପିନ୍ଧିଲେ କେମିତି ଦେଖାଯାଉଛି, ଡ୍ରେସ୍ ପିନ୍ଧିଲେ କେମିତି ଦେଖାଯାଉଛି, ନାଇଟି ପିନ୍ଧିଲେ ତ ନିହାତି କନ୍ଧୁଣୀରୁ ବଳକା ଦେଖାଯାଉଛି। ଆଉ ଆପଣମାନେ କହିବା ପୂର୍ବରୁ ମୁଁ କହିଦେଉଛି, କିନ୍ତୁ ମୁଁ କେବେ ବି ସୁଦ୍ଧା ଏମିତି ମୁଁ ଭାବେନି ଯେ ମୁଁ ଏମିତି କି ସେମିତି। ଯିଏ ଯାହା ଭଗବାନ ଯାହାକୁ ଯେମିତି ଦେଇଛନ୍ତି, ସିଏ ହିଁ ସେମିତି ତ ହେବ ନା। ଆଉ କିଏ କହିବ ମୁଁ ଏତେ ସୁନ୍ଦର, ସିଏ କହିବ, ମୁଁ କେବେ ବି କୁହେନି ହେଲା। ଆକ୍ଚୁଆଲି ଆପଣ ମୋତେ କ୍ୟାମେରା ଦେଖୁଛନ୍ତି ଏମିତି, କିନ୍ତୁ ରିଏଲରେ ଆପଣ ଦେଖିପାରିବେ ମୁଁ ପୁରା ଡିଫରେଣ୍ଟ ହେଲା। ଦେଖିବାଟା ଯାହା କ୍ୟାମେରା ସାମ୍ନାରେ ଅଲଗା, ଆଉ ନେଚୁରାଲ ଦେଖିବାଟା ଅଲଗା, ଏମିତି ସାଙ୍ଗମାନେ। ହଉ, ଠିକ୍ ଅଛି, ଭିଡ଼ିଓଟାକୁ ଆଉ ଲମ୍ବା କରିବିନି। ଆପଣମାନେ କେହି ବି ଦେଖୁନାହାନ୍ତି, ସେଇଥିପାଇଁ ବହୁତ ସାରା ଢେର ସାରା କୋଶ୍ଚିନ୍ କରୁଛନ୍ତି। ଫୁଲ୍ ୱାଚ୍ କରି ଦେଖିଲେ ତ ନିଶ୍ଚୟ ବୁଝିପାରିବେ। ପାନି ପିଇବ? ପାନି? ହଁ, ପାନି ଟିକେ, ପାନି ଟିକେ ପିଇଦେ ପାନି।
ପାଣି ପିଅ।
ଯେହେତୁ କ୍ଷୀର ଛୁଆଟାକୁ 6 ମାସ ହେଲା କ୍ଷୀର ପିଉଛୁ, ବେଳେବେଳେ ତାକୁ ଟିକେ ପାଣି ଟିକେ ଦେଲେ ସେ ତାର ଡାଇଜେସନ୍ ହେବ। ସେଇଥିପାଇଁ ମୁଁ ଦିନକୁ ଦୁଇଥର ତିନିଥର ପାଣି ଟିକେ ପିଆଇ ଦେଉଛି। ଆଉ ସାଙ୍ଗମାନେ, ଆପଣମାନେ ପଚାରୁଥିଲେ ଆମର କେଉଁ ଗାଁ। ଭଞ୍ଜନଗରଠୁ 18 କିଲୋମିଟର ଦୂରରେ। ଆମର ଗାଁକୁ ମେଇନ୍ ରୋଡ଼ ଛାଡ଼ି ଯାଇଛି 6 କିଲୋମିଟର। ଆମ ଗାଁର ନାଁ ହେଉଛି ସାଙ୍ଗମାନେ ବାଲିଆପଟା। ଆପଣମାନେ କିଏ କିଏ ଜାଣିଥିବେ, ଆମ ଗାଁରେ ବାଇଗଣ ଟମାଟୋ ବେଶୀ ମାନେ ଆଦାୟ ହୁଏ, ମାନେ ମିନ୍ସ ଚାଷବାସ କରାଯାଏ। ଆମ ଗାଁରେ ଫେମସ୍ ବାଇଗଣ ଟମାଟୋ, ଘାଇ ବାଇଗଣ ବୋଲିକିରି ଫେମସ୍ ଅଛି, ଭଞ୍ଜନଗର ଘାଇ ବାଇଗଣ। ଆପଣମାନେ କିଏ କିଏ ଜାଣିଥିବେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୋର ରୋଷେଇ ଖାଇସାରିଲା ପରେ କେମିତି ତ ହାଲିଆ ଜାଣିଥିବେ। ରୋଷେଇ ଯଦି କିଏ ଖାଇବାକୁ ଥିବ, କେତେ ଫୋର୍ସରେ ରୋଷେଇ କରିବାକୁ ବାହାରିବ, ଆଉ ଯଦି କିଏ ଖାଇବାକୁ ନଥିବ, ରୋଷେଇରେ ଆଉ ମନ ହିଁ ଲାଗିବନି। ମୁଁ ସେମିତି ଖାଇସାରିଲା ପରେ ମୋର ଆଉ ମନ ଲାଗିଲାନି। ଆଉ ମୁଁ ଭାତ, ଡାଲି, ଖଟା କରିଦେଇଛି ଆଉ ବାଇଗଣ ଭାଜି ଦେଇଛି। ବାଇଗଣ ଭାଜିଥିଲି, ମୁଁ ଖାଇ ଦେଇଛି। ଭାତ, ଡାଲି, ଖଟା। ଯେହେତୁ ଆମର ଏଠି ନାମ ଯଜ୍ଞ ଚାଲିଛି, ହଜବେଣ୍ଡ ସିଆଡ଼େ ଯାଇକିରି ଖାଇ ପକେଇଲେଣି, ମୋତେ ଆଉ ଇଚ୍ଛା ହେଲାଣି କରିବା ପାଇଁ। ସବୁ ଖୋଡ଼ାଖୋଡ଼ି କରି ରଖିଦେଇଛି। ମୁଁ ପଛେ ମାନେ ରାତିରେ ଆଉ କିଛି ରୋଷେଇ କରିବିନି, ଟିକେ ଅଛି କରି ଖାଇଦେବା। ଆଉ ଆମର ତ ତାର ପବନ କିନ୍ଦି ଛୁଆମାନଙ୍କୁ ଏମିତି ଧରି ଇଏ ଶୋଇଲେ ସିଏ ଶୋଉନାହିଁ, ସିଏ ଶୋଇଲେ ଇଏ ଶୋଉନାହିଁ, ଏମିତି ହେଉଛି। ଇଏ ଯଦି ଶୋଇଥିବ, ସିଏ ଝିକି ବେଲି ଟାଣି ଉଟାରି ଉଠେଇ ଦେଉଛି। ଇଏ ଶୋଇଥିଲେ ଇଏ ତାର ଚୁଟି ଝିକା ଝିକିରି ଉଠେଇ ଦେଉଛି। ମୋର ଆଉ ଶୋଇବାର ପ୍ରଶ୍ନ ହିଁ ଉଠୁନି। ଏମିତି ମୋର କପଡ଼ା ଧୁଆ ଧୁଇ ସବୁ ସରିଲା। ମୋ ଛାତରେ ନେଇକରି କପଡ଼ା ସବୁ ଶୁଖାଶୁଖି କରି ଆସିଲି। ତାପରେ ପୁଣି ବାସନ ଦି ପଡ଼ିଛି, ଟିକେ ମାଛ ଧୁଆ କରିଦେବା। ଆଉ ଚାଲିଛି ଏମିତି ସବୁ କାମ, ସମୟ ବିତି ଚାଲିଛି। ଏଇଠି ଦେଖ, ପିହୁ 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 ପାନି ପିଇଲା। ପିହୁ ନାକୁଲ ପାନି ଛୁକୁନି। ଏମିତି ସାଙ୍ଗମାନେ, ଆଉ କଣ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରି ଦେଖିବେ ସାଙ୍ଗମାନେ। ଆଉ ରଖୁଛି। ଭିଡ଼ିଓଟା ଲମ୍ବା କଲେ ଆପଣମାନେ କେହି ବି ଦେଖୁନାହାନ୍ତି। ପୁଣି ଆଉ ଥରେ ପଚାରୁଛନ୍ତି, ଆପଣଙ୍କର କେଉଁ ଗାଁ, ଆପଣ ବାହାରେ ରହୁଛନ୍ତି କି, ଆପଣଙ୍କର ଏଇଟା ନିଜ ଘର କି, ଏମିତି ପଚାରୁଛନ୍ତି। ଯେହେତୁ ଆପଣମାନେ ନୂଆ ନୂଆ ସବସ୍କ୍ରାଇବର ଆସୁଛନ୍ତି, ପଚାରିବାଟା ସୁନିଶ୍ଚିତ। ଏମିତି ମୁଁ କିଛି ଆପଣମାନେ କିଛି ମାଇଣ୍ଡ କରିବେନି ସାଙ୍ଗମାନେ। ଆଉ ଚାଲ, ଭିଡ଼ିଓଟାକୁ ଏଠି ରଖିବା। ସମସ୍ତଙ୍କୁ ଟାଟା ବାଏ ବାଏ। ସମସ୍ତଙ୍କୁ ଟାଟା ବାଏ ବାଏ ବାଏ।